ପ୍ୟାନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଏଣିକି ଦରକାର ପଡ଼ିବ ଏହି ଡକ୍ୟୁମେଣ୍ଟ। ଆଧାର ଲିଙ୍କ ନ କଲେ ରଦ୍ଦ ହେବ କାର୍ଡ। ଆଜ୍ଞା ହଁ, ପ୍ୟାନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ପ୍ୟାନ କାର୍ଡ ପାଇଁ ଆବେଦନ କରିବାକୁ ଯୋଜନା କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର ଆଧାର କାର୍ଡ ଏବେ ଏକ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ ହୋଇଗଲାଣି। ଏହାର ଅର୍ଥ ହେଉଛି, ପ୍ୟାନ କାର୍ଡ ପାଇଁ ଆବେଦନ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ ରହିବା ଜରୁରୀ। ଏହି ନିୟମ ଜୁଲାଇ 1ରେ ଲାଗୁ ହୋଇଛି। ଏହା ବ୍ୟତୀତ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ, କାରଣ ପ୍ୟାନ କାର୍ଡ ପାଇଁ ଆବେଦନ କରିବା ସମୟରେ ଆପଣଙ୍କୁ ଆଧାର ବ୍ୟବହାର କରି ଆପଣଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ପ୍ୟାନ କାର୍ଡ ପାଇଁ ଆବେଦନ କରିବା ସମୟରେ ଆଧାର କାର୍ଡ ରହିବା ଗୁରୁତ୍ୱପୂର୍ଣ୍ଣ ନଥିଲା। ଆପଣ ବିନା କାର୍ଡରେ ମଧ୍ୟ ଆଧାର କାର୍ଡ ପାଇପାରିବେ। ଏବେ ଜୁଲାଇ 1 ତାରିଖରୁ ଏହି ନିୟମ ପରିବର୍ତ୍ତନ ହୋଇଛି। ଆବେଦନ କରିବା ପୂର୍ବରୁ ଯେକୌଣସି ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ ରଖିବା ବାଧ୍ୟତାମୂଳକ ହେବ, ନଚେତ୍ ପ୍ୟାନ କାର୍ଡ ଜାରି କରାଯିବ ନାହିଁ ଏବଂ ପ୍ୟାନ କାର୍ଡ ସହିତ ଜଡ଼ିତ ସରକାରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ଏହା ବ୍ୟତୀତ ଯେଉଁମାନେ ଡିସେମ୍ବର 31, 2025 ସୁଦ୍ଧା ସେମାନଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ କରିବେ ନାହିଁ, ସେମାନଙ୍କର ପ୍ୟାନ କାର୍ଡ ରଦ୍ଦ କରାଯିବ। ଟିକସ ଫାଙ୍କି ରୋକିବା ଏବଂ ଆର୍ଥିକ କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି। ତେଣୁ ସମୟ ପୂର୍ବରୁ ପ୍ୟାନ୍ ସହ ଲିଙ୍କ କରନ୍ତୁ ଆଧାର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।